ଗଜରାଜ ଦେଖାଇଲେ ଆଜି ନିଜର ସବୁ ବଳ। ଏଇ ଦେଖୁନାହାନ୍ତି ଗଜରାଜ ମହାରାଜ କ'ଣ କରୁଛନ୍ତି, ଆଜି ପୁରା ବଳ ଦେଖାଇ ଚାଲିଛନ୍ତି। ହେଲେ ଏଠି କ'ଣ ଚାଲିଛି ଟିକିଏ ଦେଖନ୍ତୁ। ହାତୀ ସହ ପୁଣି ଲୋକମାନେ ମିଶି ଯାଇଛନ୍ତି ଆଉ ଚାଲିଛି ପୁରା ଜୋରସୋର ଦମ୍। ଯେମିତି ଆଜି ହାତୀ ମଣିଷଙ୍କ ବଳ ପୁରା ମିଶି ଯାଇଛି। କାଦୁଅରେ ପୁଣି ଚାଲିଛି ପୁରା ଦମ୍। ଦେଖନ୍ତୁ, ଟ୍ରକକୁ ଧକ୍କା ଦେଉଛି ହାତୀଟି। ହାତୀ ସହିତ ପୁଣି ରହିଛନ୍ତି କିଛି ଶିଖ। ହାତୀ ଏଠି ନିଜ ବଳ ଦେଖାଇ କିଛି କମାଲ କରିଦେଉଛି। ହଁ ଆଜ୍ଞା, ଏଇ ଦେଖୁନାହାନ୍ତି, ହାତୀଟି ବଳ ଲଗାଇ ଆଜି ସାହାଯ୍ୟ କରିଲା ମଣିଷଙ୍କୁ। ସୋସିଆଲ ମିଡିଆରେ ପ୍ରତିଦିନ ଅନେକ ଭିଡ଼ିଓ ଭାଇରାଲ ହୋଇଥାଏ। ଏଥିରେ ଅନେକ ଆଶ୍ଚର୍ଯ୍ୟକର ଘଟଣା ମଧ୍ୟ ଦେଖିବାକୁ ମିଳେ। ଆଉ ଏବେ ଏମିତି ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ଏକ ହାତୀ କାଦୁଅରେ ଫସି ରହିଥିବା ଟ୍ରକକୁ ସାହାଯ୍ୟ କରୁଥିବା ଦେଖିବାକୁ ମିଳିଛି। ଏଠାରେ ହାତୀଟି ଗୋଟିଏ ଟ୍ରକ୍ କାଦୁଅରେ ଫସି ଯାଇଥିବା ବେଳେ ନିଜର ଶୁଣ୍ଢ ଲଗାଇ ହାତୀଟି ଠେଲି ଦେଉଛି ଟ୍ରକକୁ ଏବଂ ଟ୍ରକଟି ମଧ୍ୟ କାଦୁଅରୁ ଖୁବ୍ ଆରାମସେ ବାହାରି ଆସୁଛି। ଏଭଳି କିଛି ଘଟଣା ଘଟିଥିଲା ଯେତେବେଳେ ଶିଖମାନଙ୍କର ଗୋଟିଏ ଦଳ ଅମୃତସରରୁ ମହାରାଷ୍ଟ୍ରର ନନ୍ଦେଡ଼କୁ ଯାଉଥିଲେ। ମଧ୍ୟପ୍ରଦେଶର ଶିବପୁରୀ ଜିଲ୍ଲାରେ ଏଭଳି ଏକ ଘଟଣା ଘଟିଛି। ତେବେ ଏଠାରେ ଶିଖ ସମ୍ପ୍ରଦାୟର 300 ଜଣ ଲୋକ ଅମୃତସରରୁ ମହାରାଷ୍ଟ୍ରର ନନ୍ଦେଡ଼କୁ ଟ୍ରକରେ ଯାଉଥିଲେ। ଆଉ ଏହି ସମୟରେ ଏହି ଶିଖମାନେ କୋଲାରସର ଭଟୋଆ ଗାଁରେ ରହୁଥିଲେ। ତେବେ ଏହି ଶିଖମାନେ ନିଜ ସହିତ ଏକ ହାତୀ ଏବଂ ଘୋଡ଼ା ଆଣିଥିଲେ, ଯାହା ସେମାନଙ୍କ ପାଇଁ ଆଜି ସବୁଠାରୁ ଫଳପ୍ରଦ ସାବ୍ୟସ୍ତ ହେଲା। ତେବେ ଏହି ଗାଁରୁ ଏହି ଶିଖ ଦଳ ଆଗକୁ ଯିବା ସମୟରେ ଯେତେବେଳେ ଟ୍ରକଟି କାଦୁଅରେ ଅଟକି ଯାଇଥିଲା, ଲୋକମାନେ ଅନେକ ଚେଷ୍ଟା କରିଥିଲେ ମଧ୍ୟ କୌଣସି ସଫଳତା ପାଇପାରୁନଥିଲେ। ଟ୍ରକକୁ କାଢ଼ିବାରେ ଶିଖମାନେ ଅସମର୍ଥ ହେଲେ। ତେବେ ଟ୍ରକଟି କାଦୁଅକୁ ଅତିକ୍ରମ କରିପାରୁନଥିବା ବେଳେ ସେହି ଶିଖ ଗ୍ରୁପର ଗୁରୁଦେବ ସିଂ ହାତୀକୁ ଟ୍ରକ୍ ପଛରେ ଲଗାଇ ଦେଇଥିଲେ ଏବଂ ହାତୀଟି ଟ୍ରକକୁ ନିଜ ଶୁଣ୍ଢ ସାହାଯ୍ୟରେ ଠେଲି ଦେଇଥିଲା, ଯାହାଫଳରେ କି ଟ୍ରକଟି କାଦୁଅରୁ ବାହାରି ରାସ୍ତାରେ ପହଞ୍ଚି ପାରିଲା। ଶିଖମାନେ ଘୋଡ଼ା ଏବଂ ହାତୀଙ୍କୁ ଗୁରୁ ଗୋବିନ୍ଦ ସିଂଙ୍କର ସେନାର ଅଂଶ ବୋଲି ସବୁବେଳେ ମାନ୍ୟତା ଦେଇଥାନ୍ତି। ତେଣୁକରି ସେମାନେ ନିଜ ସହିତ ଗୋଟିଏ ହାତୀ ଏବଂ ଘୋଡ଼ାକୁ ରଖିଥାନ୍ତି। ଆଉ ବର୍ତ୍ତମାନ ହାତୀଟିର ଏଭଳି ଏକ ବାହାଦୁରୀର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ଲୋକମାନେ ଖୁବ୍ ପସନ୍ଦ ମଧ୍ୟ କରୁଛନ୍ତି। Bureau report, Odisha Bhaskar.